ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାରମିତା ସାହୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାରମିତା କ୍ରିଏଟିଭିଟି ଆଣ୍ଡ ପ୍ୟାସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ଆମ ଓଡ଼ିଆ ମାଧ୍ୟମ ସପ୍ତମ ଶ୍ରେଣୀ ପିଲାମାନଙ୍କର ମେରି ହିନ୍ଦୀ ପୁସ୍ତକର ଚତୁର୍ଥ ଅଧ୍ୟାୟ ବସ୍ ଯାତ୍ରା କା ଅନୁଭବ ବିଷୟର ଅନୁଶୀଳନୀ ପ୍ରଶ୍ନୋତ୍ତର ଉପରେ ପ୍ରସ୍ତୁତ ହୋଇଛି। ଏହା ହେଉଛି ବସ୍ ଯାତ୍ରା କା ଅନୁଭବ ବିଷୟର ଦ୍ୱିତୀୟ ଭାଗ ଭିଡ଼ିଓ। ବସ୍ ଯାତ୍ରା କା ଅନୁଭବ ବିଷୟର ପ୍ରଥମ ଭାଗ ଭିଡ଼ିଓରେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଏହି ବିଷୟର ଅନୁଶୀଳନୀ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନ 1, निम्नलिखित प्रश्नों के उत्तर लिखिए। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖନ୍ତୁ। आई, विद्यालय के बच्चे क्या देखने भुवनेश्वर गए? ବିଦ୍ୟାଳୟର ପିଲାମାନେ କ'ଣ ଦେଖିବା ପାଇଁ ଭୁବନେଶ୍ୱର ଗଲେ? विद्यालय के बच्चे राज्य संग्रहालय और ताराघर देखने भुवनेश्वर गए। ବିଦ୍ୟାଳୟର ପିଲାମାନେ ରାଜ୍ୟ ସଂଗ୍ରହାଳୟ ଏବଂ ତାରାଘର ଦେଖିବାକୁ ଭୁବନେଶ୍ୱର ଗଲେ। ସେକେଣ୍ଡ I, प्रधान शिक्षिका ने बच्चों से क्या कहा? ପ୍ରଧାନ ଶିକ୍ଷିକା ପିଲାମାନଙ୍କୁ କ'ଣ କହିଲେ? प्रधान शिक्षिका ने बच्चों से यह कहा कि बच्चों, तुम सब लाइन बनाकर खड़े हो जाओ, फिर एक एक करके बस के अंदर जाकर बैठो। देखो, हल्ला मत करना, गुरुजी और गुरु माँ तुम्हारे बैठने का व्यवस्था कर देंगे। गाड़ी चलते वक्त कोई भी खिड़की से बाहर अपना हाथ या सर मत निकालना। ପ୍ରଧାନ ଶିକ୍ଷିକା ପିଲାମାନଙ୍କୁ କହିଲେ ଯେ ପିଲାମାନେ, ତୁମେ ସମସ୍ତେ ଧାଡ଼ି କରି ଠିଆ ହୋଇଯାଅ, ପୁଣି ଜଣେ ଜଣେ କରି ବସ୍ ଭିତରକୁ ଯାଇ ବସ। ଦେଖ, ହାଲ୍ଲା କରିବ ନାହିଁ। ଗୁରୁଜୀ ଏବଂ ଗୁରୁମା ତୁମର ବସିବାର ବ୍ୟବସ୍ଥା କରିଦେବେ। ଗାଡ଼ି ଚାଲିବା ସମୟରେ କେହି ହେଲେ ବି ନିଜ ହାତ ବା ମୁଣ୍ଡ ବାହାରକୁ ବାହାର କରିବ ନାହିଁ। Triple I, बच्चे जब बस में बैठ गए तब शिक्षक ने क्या कहा? ପିଲାମାନେ ଯେତେବେଳେ ବସ୍ରେ ବସିଗଲେ, ସେତେବେଳେ ଶିକ୍ଷକ କ'ଣ କହିଲେ? बच्चे जब बस में बैठ गए तब शिक्षक ने यह कहा कि तुम सब अपना अपना नाश्ता कर लो, पर केले के छिलके, बिस्किट के खाली पैकेट, पत्ते या कागज़ खिड़की से बाहर मत फेंकना, उसे अपने डिब्बे में ही रखना। हमें ऐसा कोई काम नहीं करना चाहिए जिसके कारण राह चलते लोगों को परेशानी हो। ପିଲାମାନେ ଯେତେବେଳେ ବସ୍ରେ ବସିଗଲେ, ସେତେବେଳେ ଶିକ୍ଷକ ଏହା କହିଲେ ଯେ ତୁମେ ସମସ୍ତେ ନିଜ ନିଜର ଜଳଖିଆ କରିନିଅ, କିନ୍ତୁ କଦଳୀ ଚୋପା, ବିସ୍କିଟର ଖାଲି ପ୍ୟାକେଟ୍, ପତ୍ର ବା କାଗଜ ଝରକାରେ ବାହାରକୁ ଫିଙ୍ଗିବ ନାହିଁ। ସେସବୁକୁ ନିଜ ଡବାରେ ହିଁ ରଖିବ। ଆମକୁ ଏପରି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ, ଯେଉଁ କାରଣରୁ ରାସ୍ତାରେ ଚାଲୁଥିବା ଲୋକମାନଙ୍କୁ ଅସୁବିଧା ହେବ। IV, बस चलते समय क्यों नहीं चिल्लाना चाहिए? ବସ୍ ଚାଲୁଥିବା ସମୟରେ କାହିଁକି ଚିଲାଇବା ବା ବଡ଼ ପାଟି କରିବା ଉଚିତ ନୁହେଁ? बस चलते समय चिल्लाने से ड्राइवर का ध्यान बंट जाने का डर रहता है, इसलिए बस चलते समय चिल्लाना नहीं चाहिए। ବସ୍ ଚାଲୁଥିବା ସମୟରେ ଡ୍ରାଇଭରର ଧ୍ୟାନଭ୍ରଷ୍ଟ ହୋଇଯିବାର ଭୟ ରହିଥାଏ, ସେଥିପାଇଁ ବସ୍ ଚାଲୁଥିବା ସମୟରେ ଚିଲାଇବା ଉଚିତ ନୁହେଁ। वी, बस में प्राथमिक उपचार पेटिका रखना क्यों आवश्यक है? ବସ୍ରେ ପ୍ରାଥମିକ ଉପଚାର ପେଟିକା ରଖିବା କାହିଁକି ଆବଶ୍ୟକ ଅଟେ? दुर्घटना के समय घायल यात्रियों के प्राथमिक उपचार के लिए बस में प्राथमिक उपचार पेटिका रखना आवश्यक है। ଦୁର୍ଘଟଣା ସମୟରେ ଆଘାତପ୍ରାପ୍ତ ଯାତ୍ରୀମାନଙ୍କର ପ୍ରାଥମିକ ଚିକିତ୍ସା ପାଇଁ ବସ୍ରେ ପ୍ରାଥମିକ ଉପଚାର ପେଟିକା ରଖିବା ଆବଶ୍ୟକ ଅଟେ। VI, traffic post पर अलग अलग रंग की बत्तियां क्या सूचित करती हैं? ଟ୍ରାଫିକ୍ ପୋଷ୍ଟରେ ଅଲଗା ଅଲଗା ରଙ୍ଗର ବତି କ'ଣ ସୂଚିତ କରିଥାନ୍ତି? ट्रैफिक पोस्ट पर तीन रंगों की बत्तियां होती है। ଟ୍ରାଫିକ୍ ପୋଷ୍ଟରେ ତିନୋଟି ରଙ୍ଗର ବତି ରହିଥାଏ। लाल, पीली और हरी। ଲାଲ, ହଳଦିଆ ଏବଂ ସବୁଜ। लाल बत्ती जलने पर गाड़ियां रुकती हैं। ଲାଲ ରଙ୍ଗର ବତି ଜଳିଲେ ଗାଡ଼ି ଗୁଡ଼ିକ ଅଟକିଥାନ୍ତି। लाल बत्ती जलने से पहले पीली बत्ती जलती है। ଲାଲ ବତି ଜଳିବା ପୂର୍ବରୁ ହଳଦିଆ ରଙ୍ଗର ବତି ଜଳିଥାଏ। पीली बत्ती जलने का मतलब गाड़ी चालक अपनी गाड़ियों के गति धीमी करके रुकने की तैयारी करें। ହଳଦିଆ ରଙ୍ଗର ବତି ଜଳିବାର ଅର୍ଥ ଗାଡ଼ି ଚାଳକ ନିଜ ଗାଡ଼ିର ଗତି ମନ୍ଥର ବା ଧୀମା କରି ଅଟକିବାର ପ୍ରସ୍ତୁତି କରିବ। हरी बत्ती जलने पर गाड़ियाँ आगे बढ़ती हैं। ସବୁଜ ରଙ୍ଗର ବତି ଜଳିଲେ ଗାଡ଼ିଗୁଡ଼ିକ ଆଗକୁ ବଢ଼ିଥାନ୍ତି। We second I, traffic post पर गाड़ी रोकते वक्त इंजन को क्यों बंद कर देना चाहिए? ଟ୍ରାଫିକ୍ ପୋଷ୍ଟରେ ଗାଡ଼ି ରୋକିବା ସମୟରେ ଇଞ୍ଜିନକୁ କାହିଁକି ବନ୍ଦ କରିଦେବା ଉଚିତ? ट्रैफिक पोस्ट पर गाड़ी रोकते वक्त इंजन बंद कर देना चाहिए। ଟ୍ରାଫିକ୍ ପୋଷ୍ଟରେ ଗାଡ଼ି ରୋକିବା ସମୟରେ ଇଞ୍ଜିନ୍ ବନ୍ଦ କରିଦେବା ଉଚିତ। क्योंकि उतने समय तक गाड़ी के इंजन को चालू रखने से ईंधन व्यर्थ नष्ट होता है और धुएं के कारण प्रदूषण भी फैलता है। କାରଣ ସେତିକି ସମୟ ପର୍ଯ୍ୟନ୍ତ ଗାଡ଼ିର ଇଞ୍ଜିନକୁ ଚାଲୁ ରଖିବା ଦ୍ୱାରା ଇନ୍ଧନ ବ୍ୟର୍ଥ ନଷ୍ଟ ହୋଇଥାଏ ଏବଂ ଧୂଆଁ କାରଣରୁ ପ୍ରଦୂଷଣ ମଧ୍ୟ ବିସ୍ତାରିତ ହୋଇଥାଏ। We third I, zebra crossing से लोगों की क्या सुविधा होती है? ଜେବ୍ରା କ୍ରସିଂ ଦ୍ୱାରା ଲୋକମାନଙ୍କୁ କ'ଣ ସୁବିଧା ହୋଇଥାଏ? जब ट्रैफिक सिग्नल पर गाड़ियां रुकती हैं तो पैदल चलते लोग रास्ता पार करने के लिए जेब्रा क्रॉसिंग को इस्तेमाल करते हैं और इससे दुर्घटना का खतरा भी नहीं रहता। ଯେତେବେଳେ ଟ୍ରାଫିକ୍ ସିଗ୍ନାଲରେ ଗାଡ଼ିଗୁଡ଼ିକ ଅଟକିଥାନ୍ତି, ତ ପାଦରେ ଚାଲୁଥିବା ଲୋକମାନେ ରାସ୍ତା ପାର କରିବା ପାଇଁ ଜେବ୍ରା କ୍ରସିଂକୁ ବ୍ୟବହାର କରିଥାନ୍ତି ଏବଂ ଏହାଦ୍ୱାରା ଦୁର୍ଘଟଣା ଘଟିବାର ବିପଦ ରହିନଥାଏ। IX, बच्चों ने संग्रहालय में क्या क्या देखा? ପିଲାମାନେ ସଂଗ୍ରହାଳୟରେ କ'ଣ କ'ଣ ଦେଖିଲେ? बच्चों ने संग्रहालय में प्राचीन मूर्तियाँ, कलाकृतियाँ, ताड़ के पत्तों की पोथियाँ, पुराने ज़माने के सिक्के, तरह तरह के पुराने वस्त्र, आभूषण, अस्त्र शस्त्र आदि देखा। ପିଲାମାନେ ସଂଗ୍ରହାଳୟରେ ପ୍ରାଚୀନ ମୂର୍ତ୍ତି, କଳାକୃତି, ତାଳପତ୍ରର ପୋଥି, ପୁରୁଣା କାଳର ମୁଦ୍ରା, ଭଳିକି ଭଳି ପୁରୁଣା ବସ୍ତ୍ର, ଆଭୂଷଣ, ଅସ୍ତ୍ରଶସ୍ତ୍ର ଆଦି ଦେଖିଲେ। X, युवक की मोटरसाइकिल ट्रक से क्यों टकराई? ଯୁବକର ମୋଟରସାଇକେଲ ଟ୍ରକରେ କାହିଁକି ଧକ୍କା ହେଲା? युवक गाड़ी चलाते वक्त मोबाइल फ़ोन पर बात कर रहा था। ଯୁବକ ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନରେ କଥା ହେଉଥିଲା। इसलिए अनमना था। ଏଥିପାଇଁ ଅନ୍ୟମନସ୍କ ଥିଲା। जिसके कारण युवक की मोटरसाइकिल ट्रक से टकराई। ଯେଉଁ କାରଣରୁ ଯୁବକର ମୋଟରସାଇକେଲ ଟ୍ରକରେ ଧକ୍କା ହେଲା। प्रश्न 2, निम्नलिखित प्रश्नों के उत्तर एक एक वाक्य में दीजिए। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ଗୋଟିଏ ବାକ୍ୟରେ ଦିଅନ୍ତୁ। I, Odisha की राजधानी का नाम क्या है? ଓଡ଼ିଶାର ରାଜଧାନୀର ନାମ କ'ଣ ଅଟେ? ओडिशा की राजधानी का नाम भुवनेश्वर है। ଓଡ଼ିଶାର ରାଜଧାନୀର ନାମ ଭୁବନେଶ୍ୱର ଅଟେ। सेकेंड I, बच्चे क्या लेकर बस के पास पहुँचे? ପିଲାମାନେ କ'ଣ ନେଇ ବସ୍ ପାଖରେ ପହଞ୍ଚିଲେ? बच्चे नाश्ते के डिब्बे और पानी की बोतलें लेकर बस के पास पहुँचे। ପିଲାମାନେ ଜଳଖିଆ ଡବା ଏବଂ ପାଣି ବୋତଲ ନେଇ ବସ୍ ପାଖରେ ପହଞ୍ଚିଲେ। ट्रिपल I, प्राथमिक उपचार पेटिका पर कौन सा चिन्ह रहता है? ପ୍ରାଥମିକ ଉପଚାର ପେଟିକା ଉପରେ କେଉଁ ଚିହ୍ନ ରହିଥାଏ? प्राथमिक उपचार पेटिका पर रेड क्रॉस का चिन्ह रहता है। ପ୍ରାଥମିକ ଉପଚାର ପେଟିକା ଉପରେ ରେଡ୍ କ୍ରସ୍ର ଚିହ୍ନ ରହିଥାଏ। IV, driver ने कहाँ पर इंजन बंद कर दिया? ଡ୍ରାଇଭର କେଉଁଠାରେ ଇଞ୍ଜିନ୍ ବନ୍ଦ କରିଦେଲା? ड्राइवर ने खंडगिरी के पास एक ट्रैफिक पोस्ट पर इंजन बंद कर दिया। ଡ୍ରାଇଭର ଖଣ୍ଡଗିରି ନିକଟରେ ଏକ ଟ୍ରାଫିକ୍ ପୋଷ୍ଟରେ ଇଞ୍ଜିନ୍ ବନ୍ଦ କରିଦେଲା। We, traffic post पर कितने रंग की बत्तियां रहती है? ଟ୍ରାଫିକ୍ ପୋଷ୍ଟରେ କେତୋଟି ରଙ୍ଗର ବତି ରହିଥାଏ? ट्रैफिक पोस्ट पर तीन रंगों की बत्तियां रहती हैं। ଟ୍ରାଫିକ୍ ପୋଷ୍ଟରେ ତିନୋଟି ରଙ୍ଗର ବତି ରହିଥାଏ। VI, सड़क पर काली सफ़ेद धार वाली पट्टी को क्या कहते हैं? ସଡ଼କ ଉପରେ କଳା ଧଳା ଧାରବାଲା ପଟିକୁ କ'ଣ କହନ୍ତି? सड़क पर काली सफ़ेद धार वाली पट्टी को जेब्रा क्रॉसिंग कहते हैं। ସଡ଼କ ଉପରେ କଳା ଧଳା ଧାରବାଲା ପଟିକୁ ଜେବ୍ରା କ୍ରସିଂ କୁହାଯାଏ। We second I, संग्रहालय के पास किसने बच्चों को रास्ता पार कराया?
ସଂଗ୍ରହାଳୟ ପାଖରେ କିଏ ପିଲାମାନଙ୍କୁ ରାସ୍ତା ପାର କରାଇଲେ? संग्रहालय के पास एक ट्रैफिक पुलिस ने बच्चों को रास्ता पार कराया। ସଂଗ୍ରହାଳୟ ପାଖରେ ଜଣେ ଟ୍ରାଫିକ୍ ପୋଲିସ ପିଲାମାନଙ୍କୁ ରାସ୍ତା ପାର କରାଇଲେ। VIII, सड़क के दोनों तरफ थोड़ी ऊंचाई वाले रास्ते को क्या कहते हैं? ସଡ଼କର ଦୁଇ ପାର୍ଶ୍ୱରେ ଟିକେ ଉଚ୍ଚବାଲା ରାସ୍ତାକୁ କ'ଣ କହନ୍ତି? सड़क के दोनों तरफ थोड़ी ऊंचाई वाले रास्ते को फुटपाथ कहते हैं। ସଡ଼କର ଦୁଇ ପାର୍ଶ୍ୱରେ ଟିକେ ଉଚ୍ଚବାଲା ରାସ୍ତାକୁ ଫୁଟପାଥ କହନ୍ତି। IX, Bhubaneswar के ताराघर का नाम क्या है? ଭୁବନେଶ୍ୱରର ତାରାଘରର ନାମ କ'ଣ ଅଟେ? भुवनेश्वर के ताराघर का नाम पठानी सामंत ताराघर है। ଭୁବନେଶ୍ୱରର ତାରାଘରର ନାମ ପଠାଣି ସାମନ୍ତ ତାରାଘର ଅଟେ। X, युवक की मोटरसाइकिल किससे टकराई? ଯୁବକର ମୋଟରସାଇକେଲ କାହା ସହ ଧକ୍କା ହେଲା? युवक की मोटरसाइकिल एक खड़े हुए ट्रक से टकराई। ଯୁବକର ମୋଟରସାଇକେଲ ଗୋଟିଏ ଠିଆ ହୋଇଥିବା ଟ୍ରକ୍ ସହ ଧକ୍କା ହେଲା। भाषा कार्य, प्रश्न 3, उदाहरण के अनुसार बदलिए। ଉଦାହରଣ ଅନୁସାରେ ବଦଳାନ୍ତୁ। ଏଠାରେ ଉଦାହରଣ ଦିଆଯାଇଛି बच्चा, बच्चे, खिड़की, खिड़कियाँ। ଅର୍ଥାତ୍ ଏଠାରେ ଏକବଚନ ଶବ୍ଦଗୁଡ଼ିକୁ ବହୁବଚନ କରାଯାଇଛି। ସେହିପରି ଭାବରେ ଏଠାରେ ଦିଆଯାଇଥିବା ଅନ୍ୟ ଶବ୍ଦଗୁଡ଼ିକର ବହୁବଚନ ରୂପ ଆମେ ଏଠାରେ ଲେଖିବା। डिब्बा, डिब्बे, तारा, तारे, नाश्ता, नाश्ते, केला, केले, गाड़ी, गाड़ियाँ, बत्ती, बत्तियाँ, नारी, नारियाँ, राजधानी, राजधानियाँ। ପିଲାମାନେ, ଏଠାରେ ଗୋଟିଏ କଥା ତୁମେ ଲକ୍ଷ୍ୟ କଲେ ଜାଣିପାରିବ ଯେ ଗାଡ଼ି, ବତି, ନାରୀ, ରାଜଧାନୀ, ହିନ୍ଦୀ ଭାଷାରେ ଏହିସବୁ ଶବ୍ଦଗୁଡ଼ିକ ସ୍ତ୍ରୀଲିଙ୍ଗ ସଂଜ୍ଞା ଅଟେ। ସେଥିପାଇଁ ଆମେ ଏହି ଶବ୍ଦଗୁଡ଼ିକୁ ଯେତେବେଳେ ବହୁବଚନ କରିଛେ, ଏହି ଶବ୍ଦର ଶେଷରେ ଥିବା ଦୀର୍ଘଇକାର ହ୍ରସ୍ୱଇକାର ହୋଇଯାଇଛି। ପ୍ରଶ୍ନ 4, उदाहरण के अनुसार बदलिए। ଉଦାହରଣ ଅନୁସାରେ ବଦଳାନ୍ତୁ। ଏଠାରେ ଉଦାହରଣ ରହିଛି ଛାତ୍ର, ଛାତ୍ରା। ଅର୍ଥାତ୍ ଏଠାରେ ପୁଲ୍ଲିଙ୍ଗ ସଂଜ୍ଞାଗୁଡ଼ିକୁ ସ୍ତ୍ରୀଲିଙ୍ଗ ସଂଜ୍ଞାରେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଏଠାରେ ଦିଆଯାଇଥିବା ଅନ୍ୟ ପୁଲ୍ଲିଙ୍ଗ ସଂଜ୍ଞାଗୁଡ଼ିକର ସ୍ତ୍ରୀଲିଙ୍ଗ ରୂପ ଆମେ ଲେଖିବା। ଶିକ୍ଷକ, ଶିକ୍ଷିକା, ଶିଷ୍ୟ, ଶିଷ୍ୟା, लेखक, लेखिका, पाठक, पाठिका। प्रश्न 5, क स्तंभ के साथ ख स्तंभ का मिलान कीजिए। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରାନ୍ତୁ। ପ୍ରଶ୍ନ 5ର କ ସ୍ତମ୍ଭରେ ଥିବା ଶବ୍ଦଗୁଡ଼ିକ ହେଉଛି କାଲି, ପିଲି, ଧୀମି, ବଡ଼ି, ତିନ ଏବଂ ଖ ସ୍ତମ୍ଭରେ ଥିବା ଶବ୍ଦଗୁଡ଼ିକ ହେଉଛି ରଙ୍ଗ, ବସ୍, ପଟ୍ଟି, ବତି, ଗତି। ବର୍ତ୍ତମାନ ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରାଇବା। काली, पट्टी, पीली, बत्ती, धीमी, गति, बड़ी, बस, तीन, रंग। प्रश्न 6, कोष्टक में दिए गए परसर्गों से खाली जगहों को भरिए। କୋଠରୀ ମଧ୍ୟରେ ଦିଆଯାଇଥିବା ପରସର୍ଗକୁ ବ୍ୟବହାର କରି ଖାଲି ସ୍ଥାନ ଭରନ୍ତୁ। ପିଲାମାନେ, ଏଠାରେ ତୁମକୁ କହି ରଖିବାକୁ ଚାହିଁବି ଯେ परसर्ग उन्हें कहते हैं जो शब्दों के साथ जुड़कर अर्थपूर्ण वाक्य बनाते हैं, जैसे ने, से, के लिए, पर आदि। ଅର୍ଥାତ୍ ହିନ୍ଦୀ ଭାଷାରେ ପରସର୍ଗ ସେହି ଶବ୍ଦଗୁଡ଼ିକୁ କୁହାଯାଏ ଯେଉଁଗୁଡ଼ିକ ଅନ୍ୟ ଶବ୍ଦ ସହ ଯୋଡ଼ି ହୋଇ ଅର୍ଥପୂର୍ଣ୍ଣ ବାକ୍ୟ ତିଆରି କରିଥାଏ। ଯେପରିକି ଏଠାରେ ଉଦାହରଣ ଭାବରେ ଦିଆଯାଇଛି ने, से, के लिए, पर ଇତ୍ୟାଦି। ସେହିପରି ଭାବରେ ଏଠାରେ କୋଠରୀ ମଧ୍ୟରେ କେତେକ ପରସର୍ଗ ରହିଛି, ଯେପରିକି ସେ, କା, କୋ, କି, ନେ। ଏହିସବୁ ପରସର୍ଗ ଗୁଡ଼ିକୁ ବ୍ୟବହାର କରି ଆମେ ବର୍ତ୍ତମାନ ଏଠାରେ ଦିଆଯାଇଥିବା ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। I, Bhubaneswar Odisha की राजधानी है। सेकेंड I, गाड़ी की गति 40 किमी से अधिक नहीं होनी चाहिए। ट्रिपल आई, इससे दुर्घटना का खतरा नहीं रहता। IV, शिक्षक ने कहा। V, बच्चों को भूख लग रही थी। आपके लिए काम। ଏହାପରେ ପିଲାମାନେ, ତୁମ ପାଇଁ କାମ ରହିଛି। ଏଠାରେ ତୁମ ପାଇଁ କାମରେ କୁହାଯାଇଛି ଯେ सड़क सुरक्षा पर एक संक्षिप्त निबंध तैयार करें। ସଡ଼କ ସୁରକ୍ଷା ଉପରେ ଏକ ସଂକ୍ଷିପ୍ତ ନିବନ୍ଧ ପ୍ରସ୍ତୁତ କର। इसके लिए शिक्षक शिक्षिका की सहायता लें। ଏଥିପାଇଁ ତୁମେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କର ସହାୟତା ନେବ। तथा देखी हुई दुर्घटनाओं का वर्णन कक्षा में करें। ଏବଂ ତୁମେ ଦେଖିଥିବା ଗୋଟିଏ ଦୁର୍ଘଟଣାର ବର୍ଣ୍ଣନା ନିଜ ଶ୍ରେଣୀରେ କର। ପିଲାମାନେ, ବର୍ତ୍ତମାନ ଆମର ବସ୍ ଯାତ୍ରା କା ଅନୁଭବ ବିଷୟର ଅନୁଶୀଳନୀ ପ୍ରଶ୍ନୋତ୍ତର ଗୁଡ଼ିକ ସରିଲା। ତୁମେ ଏହାକୁ ଭଲ ଭାବରେ ଅଭ୍ୟାସ କରିବ। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହା ସହ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଭିଜିଟ୍ କରିଛନ୍ତି, ସେମାନଙ୍କୁ ଅନୁରୋଧ କରିବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାରମିତା କ୍ରିଏଟିଭିଟି ଆଣ୍ଡ ପ୍ୟାସନ୍କୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks for watching. Take care and goodbye.